କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଅନ୍ତର୍ଗତ ଧୁବୁଲାବେଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହାତୀନୋଟା ଗାଁର ଜଳଧର ମହାରଣା ବୋଲି ଜଣାପଡ଼ିଛି। ଜଳଧର ଆଜି ସକାଳୁ ସକାଳୁ କୌଣସି କାମରେ ଧୁବୁଲାବଡ଼ାରୁ ଛୋଟରାୟପୁର ଗାଁକୁ ଏକ ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଜଙ୍ଗଲର ମଝି ମଝିରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ନାଁଟା?
ସୁଜୟ କୁମାର ପଲେଇ।
ଆଚ୍ଛା, କେତେବେଳେ ଘଟଣା ଘଟିଲା, କ'ଣ ହେଲା?
ଘଟଣାଟା ପ୍ରାୟ ସେ 6:30ରୁ 7 ଭିତରେ ଘଟିଛି। ଆଉ ସେ ହାତିନୁଡ଼ା ଗ୍ରାମର ଲୋକ, ଆଉ ସେ ଏଇ ଧୁଲାଗଡ଼ା ଗ୍ରାମ ଦେଇ ଛୋଟରାୟପୁର ଗ୍ରାମକୁ ଯାଉଥିଲେ ସକାଳେ, ଜଙ୍ଗଲ ରାସ୍ତା ଦେଇ କାମ ପାଇଁ ବୋଧେ ଯାଉଥିଲେ। ଆଉ ତ ହାତୀ ଆକ୍ରମଣ କରିଥିଲା ଏଇଠି। ଆଉ ତ ସେ ତ ନିହାତି ଗରିବ ଲୋକ, ସେ ତାଙ୍କ ଘରେ ଇନକମ୍ କରିବା ଲୋକ ସେ କେବଳ ଜଣେ। ତ ସେ ସକାଳୁ ବୋଧେ ଡ୍ୟୁଟି ପାଇଁ ଯାଉଥିଲେ। ତ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳିବ, ତାଙ୍କ ଘର ଲୋକ ପାଇଁ ଟିକେ ଭଲ ହେବ। ଆଉ
ରାଜକିଶୋର ମୋଦି।
ଆଚ୍ଛା, କ'ଣ ଘଟଣା ଘଟିଲା, କ'ଣ ଏଠି ଅବହେଳା କାହାର ଦେଖୁଛନ୍ତି, କ'ଣ?
ଅବହେଳା କଲେ ସକାଳୁ ସିଏ ଡେଲି ପରିଶ୍ରମ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି। ତା ସ୍ତ୍ରୀ ବି ରୋଗିଣା, କାମ ଧନ୍ଦା କରିକି ପେଟ ପୋଷନ୍ତି। ଆଜି ସକାଳୁ ଛୋଟରାୟପୁର ଯାଉଥିଲେ, କାମ ଜଣେ ଡାକିଥିଲେ, ସେ 7ଟା ଭିତରେ ଯାଉଥିଲେ। ସେଇ ଟାଇମ୍ରେ ହଠାତ୍ ହାତୀ ସାମ୍ନା ହେଇଯାଇଛନ୍ତି, ତାକୁ ହାତୀ ଦାନ୍ତରେ ଭୁସିକି ନେଇଯାଇଛନ୍ତି। ଆଉ ବର୍ତ୍ତମାନ
କ'ଣ ଦାବି କରିବେ, କ'ଣ?
ହଁ, ତା ପରିବାର ବର୍ତ୍ତମାନ ଭାସିଗଲେ, ତେଣୁ ତାଙ୍କୁ କିଛି ସରକାରଙ୍କ ଅନୁଦାନ ହେଲେ ସେ ତା ପରିବାର କିଛି ଉପକୃତ ହେବେ। ଆଉ ଆମ ସମସ୍ତଙ୍କର ଅନୁରୋଧ, ସରକାର କିଛି ତାର ଭିତରେ ପଦକ୍ଷେପ ନିଅନ୍ତୁ ଆଉ କିଛି ତା ପରିବାର ପାଇଁ ସାହାଯ୍ୟ କରନ୍ତୁ।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।